କାଳବୈଶାଖୀ ସହ ମିଶିଲା ବଙ୍ଗୋପସାଗରରେ ଗତି କରୁଥିବା ବାତ୍ୟା ଏବଂ ତା ପ୍ରଭାବରେ ଆସନ୍ତା 3 ଘଣ୍ଟା ମଧ୍ୟରେ ରାଜ୍ୟର 5ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କଟକ, ଖୋର୍ଦ୍ଧା, ଯାଜପୁର, ଢେଙ୍କାନାଳ ଓ କେନ୍ଦୁଝରରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ବାତ୍ୟାର ପ୍ରଭାବ ଏବେଠାରୁ ଆରମ୍ଭ ହୋଇଥିବାର ସୂଚନା ମିଳୁଛି। ବହୁ ସ୍ଥାନରେ ମେଘ କଳା ଅଛି ଏବଂ ରାଜ୍ୟର 5ଟି ଜିଲ୍ଲାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସୂଚନା ମିଳୁଛି। 11 ତାରିଖରେ କଟକ, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, ଗଞ୍ଜାମରେ ମଧ୍ୟ ପ୍ରବଳ ବର୍ଷିବ। ସେପଟେ 12 ତାରିଖରେ 6ଟି ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିବ। 80ରୁ 90 କିଲୋମିଟର ଦୂରତାରୁ ଉତ୍ତର ପୂର୍ବ ଦିଗକୁ ଗତି କରିବ ବାତ୍ୟା। 10ରୁ 12 ତାରିଖ ସକାଳ ଯାଏଁ ବର୍ଷାର ସମ୍ଭାବନା ରହିଛି ଏବଂ ଏମିତିକା ଅପଡ଼େଟେଡ଼ ନ୍ୟୁଜ୍ ପାଇବା ପାଇଁ DSD channel ସହିତ ଯୋଡ଼ି ହୋଇଥାନ୍ତୁ।